ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ପାଇପାରିବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ତାପରେ ନଜର ପକାଇବା। ଆଜି ହେଉଛି ପବିତ୍ର ରାମନବମୀ। ରାମନବମୀ ପାଇଁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମାଜର ମଙ୍ଗଳ କାର୍ଯ୍ୟକୁ ନିଜକୁ ନିୟୋଜିତ କରିବାକୁ ଦେଇଛନ୍ତି ମଧ୍ୟ ପରାମର୍ଶ। ତେବେ କୁହାଯାଉଛି ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ସତ୍ୟ, ଧର୍ମ, ନ୍ୟାୟ ଆଦର୍ଶକୁ ପାଥେୟ କରି ସମାଜର ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରେ ସମସ୍ତଙ୍କ ଜୀବନ ସୁଖ ଶାନ୍ତି ପରିପୂର୍ଣ୍ଣ ହେଉ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ନେଇକି ନିଜ ସୋସିଆଲ ମିଡିଆରେ ଏକ୍ସରେ ମଧ୍ୟ ପୋଷ୍ଟ କରିଛନ୍ତି। ଅନ୍ୟପଟେ ଭୁବନେଶ୍ୱର ରାମ ମନ୍ଦିରରେ ମହା ଆଡମ୍ବରରେ ପାଳିତ ହେଉଛି ରାମନବମୀ। ଘଣ୍ଟ ଘଣ୍ଟି ସାଙ୍ଗକୁ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ରାମଲୀଳା ମଧ୍ୟ ଆରମ୍ଭ ହୋଇଯିବ। ଭୋର 5ଟାରୁ ଶ୍ରଦ୍ଧାଳୁଙ୍କର ଗହଳି ମଧ୍ୟ ଲାଗି ରହିଛି। ଅନ୍ୟପଟେ ରାମନବମୀରେ ପ୍ରଧାନମନ୍ତ୍ରୀଙ୍କର ବଡ଼ ଭେଟି। ପମ୍ବନ ସେତୁ ଉଦ୍ଘାଟନ କରି କହିଲେ, ଦେଶବାସୀଙ୍କ ପାଇଁ କି ଏଇଟା ସବୁଠାରୁ ବଡ଼ ଭେଟି। ଐତିହାସିକ ନୂତନ ପମ୍ବନ ସେତୁ ଉଦ୍ଘାଟନ ହୋଇଛି। ଏହି ସେତୁ ହେଉଛି ଭାରତର ପ୍ରଥମ ଭୂଲମ୍ବ ଲିଫ୍ଟ ସମୁଦ୍ର ସେତୁ, ଯାହା ସମୁଦ୍ର ଉପରେ ନିର୍ମିତ। ଏହି ସେତୁ ଦ୍ୱାରା ସମୁଦ୍ରରେ ଯାତ୍ରା ପଥରେ ଅଧିକ ଉନ୍ନତି ହେବ, ଲୋକମାନେ ଯାତ୍ରା କରିବା ପାଇଁ ମଧ୍ୟ ସହଜ ହେବ। ଏହି ନୂତନ ପମ୍ବନ ସେତୁ ଆଧୁନିକ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ନିର୍ମାଣ କରାଯାଇଛି। ଏହି ସେତୁର ବିଶେଷତ୍ୱ ହେଉଛି ଏହାଠୁ ଭୂଲମ୍ବ ଲିଫ୍ଟ ପ୍ରଯୁକ୍ତି ବିଦ୍ୟା ଉପରେ ଆଧାରିତ, ଯାହାକୁ ବଡ଼ ଜାହାଜ ସମୁଦ୍ର ଦେଇ ଯିବା ସମୟରେ ଉପରକୁ ଉଠାଇ ହେବ। ଏହା ସହିତ ତାମିଲନାଡୁରେ ଯାତ୍ରା ସହଜ ନାହିଁ, କେବଳ ବ୍ୟବସାୟିକ କାର୍ଯ୍ୟକଳାପକୁ ମଧ୍ୟ ବୃଦ୍ଧି କରିବ ବୋଲି ଏପଟେ ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ଆଜି ହେଉଛି ସେକେଣ୍ଡ ଦିନ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର, ଗଡ଼ିଲା ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ। ତେବେ ମହାପ୍ରଭୁଙ୍କର 5 ଦିବସୀୟ ରଥଯାତ୍ରା ଶନିବାର ଠାରୁ ଆରମ୍ଭ ହୋଇଯାଇଛି। ଆଜି ଭୋର ସକାଳୁ ଆରମ୍ଭ ହୋଇଥିବା ବିଭିନ୍ନ ନୀତିକାନ୍ତି ପରେ ଅପରାହ୍ନରେ ମହାପ୍ରଭୁଙ୍କର ରଥ ମଧ୍ୟ ଗଡ଼ିଛି। ଭକ୍ତମାନେ ମହାପ୍ରଭୁଙ୍କ ରଥ ଟାଣି ଉଲ୍ଲାସରେ ରଥକୁ ନେଇଯାଇଛନ୍ତି। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳିରେ ପବନ ଗଗନ ମଧ୍ୟ ଉଚ୍ଛଳିତ ହେଉଛି। ତେବେ ସାମଗ୍ରିକ ଭାବେ କହିବାକୁ ଗଲେ ରଥ ରୋଡରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଅପରାହ୍ନ 3ଟାରେ ରଥ ଟଣା ହୋଇଛି। 5:30ଟାରେ ରଥ ଟଣା ସମ୍ପୂର୍ଣ୍ଣ ହେବ। ମଧ୍ୟାହ୍ନ 12ଟାରୁ 12:30 ମଧ୍ୟରେ ପ୍ରଭୁଙ୍କର ପୂଜା ସମାପନ ହୋଇଥିଲା। ତେବେ ମାଉସୀ ମା ମନ୍ଦିର ଆଡ଼କୁ ଗତି କରିବ ରଥ। ରାମେଶ୍ୱର ମନ୍ଦିରରେ ରଥ ଲାଗିବା ପରେ ଠାକୁର ବିଜେ କରି ରାତିରେ ନୀତି କରାଯିବ। ରାଜଧାନୀ ଦିଲ୍ଲୀରେ ପ୍ରବଳ ଗରମ, ରେକର୍ଡ ଭାଙ୍ଗୁଛି ତାପମାତ୍ରା। ଏପ୍ରିଲ ମାସ ଆରମ୍ଭ ହୋଇଯାଇଛି, ରାଜଧାନୀ ଦିଲ୍ଲୀରେ ହିଟ୍ ୱେଭ୍ ଜାରି କରାଯାଇଛି। ଏପଟେ ପାଣିପାଗ ବିଭାଗ କେନ୍ଦ୍ର କିଛି ଦିନ ପୂର୍ବେ ତାପମାତ୍ରା କମିବା ସହିତ ବର୍ଷା ହେବ ବୋଲି ଆଲର୍ଟ କରିଥିଲା, କିନ୍ତୁ ବର୍ଷା ହେଲା ନାହିଁ, ତାପମାତ୍ରା ଖସିଥିଲା। ଆଉ 2 ଦିନ ପରେ ତାପମାତ୍ରା ବୃଦ୍ଧି ହେବ। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଘୋଷଣା କରିଛି। ଏ ନେଇକି ଭାରତୀୟ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। କୁହାଯାଉଛି 8 ଏପ୍ରିଲ ଠାରୁ ଗ୍ରୀଷ୍ମ ପ୍ରଭାବ ପ୍ରବଳ ହେବ। ତା ସହିତ ମଧ୍ୟ 42 ଡିଗ୍ରୀ ତାପମାତ୍ରା ଉପରେ ରହିବ। ସାଧାରଣରେ ପାଖାପାଖି 10ରୁ 15 ତାରିଖ ଭିତରେ 44 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ କୁହାଯାଉଛି ଶୁକ୍ରବାର ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଗରମ ଅଧିକ ରେକର୍ଡ କରାଯାଇଥିଲା। ପ୍ରକୃତରେ 42 ଡିଗ୍ରୀ ତାପମାତ୍ରା ରହିଥିଲା। ସେ ନେଇକି ମଧ୍ୟ ପାଣିପାଗ ବିଭାଗ ସୂଚନା ମଧ୍ୟ ଦେଇଛି। ଆସନ୍ତା 7ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ତେବେ ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଜନଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ସମ୍ବାଦପତ୍ର, ଅନ୍ୟାନ୍ୟ ଗଣମାଧ୍ୟମରେ ଜଣାଇ ଦିଆଯିବ ବୋଲି ଏନେଇ ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ପ୍ରତିଟି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଖୋଲାଯିବ, ଯାହାଫଳରେ ଅନ୍ୟ ଜିଲ୍ଲାରୁ ଆସୁଥିବା ଭୁବନେଶ୍ୱର ଆଉ ଆସିବା ପାଇଁ ପଡ଼ିବ ନାହିଁ। ନିଜ ଜିଲ୍ଲାରେ ରହିକି ଅଭିଯୋଗ କରିପାରିବେ ଆଉ ସମସ୍ତ ସମସ୍ୟାର ସମାଧାନ ମଧ୍ୟ କରିବେ ଖୋଦ୍ ମୁଖ୍ୟମନ୍ତ୍ରୀ। ଆଜି 5 ଘଣ୍ଟା ବନ୍ଦ ରହିବ ମହାପ୍ରଭୁଙ୍କର ସାଧାରଣ ଦର୍ଶନ। ଏ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶ୍ରୀ ରାମ ଜନ୍ମ ନୀତି ଅନୁଷ୍ଠିତ ହେବା ଲାଗି ସ୍ୱତନ୍ତ୍ର ନୀତି ପାଳନ କରାଯିବ। 5 ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ। ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ ହେବ ବୋଲି କୁହାଯାଉଛି। ଏଥିପାଇଁ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ପିଏମ୍ ସୂର୍ଯ୍ୟଘର ଯୋଜନା, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା, କିଏ କରିପାରିବେ ଆବେଦନ, କ'ଣ ରହିଛି ନିୟମ? ତେବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା ବା ମାଗଣା ବିଜୁଳିରେ ଆପଣ 1 କୋଟି ଘରର ଛାତ ଉପରେ ସୌର ପ୍ୟାନେଲ ସିଷ୍ଟମ ସ୍ଥାପନ କରିପାରିବେ। ଏହି ପରିସ୍ଥିତିରେ ପ୍ରଶ୍ନ ହେଉଛି ଯେ ଏହି ଯୋଜନା ଅଧୀନରେ ପ୍ଲଟର ସୌର ପ୍ୟାନେଲ ସ୍ଥାପନ କରାଯାଇ ପାରିବ କି? ଦେଶବାସୀଙ୍କ ପାଇଁ ସରକାର ଅନେକ ପ୍ରକାର ଯୋଜନା ପରିଚାଳିତ କରୁଛନ୍ତି। ଦେଶର କୋଟି କୋଟି ଲୋକ ସରକାରୀ ଯୋଜନାରେ ଉପକୃତ ହେଉଛନ୍ତି। ସରକାର ବିଭିନ୍ନ ଲୋକଙ୍କ ଆବଶ୍ୟକତା ଅନୁସାରେ ଯୋଜନା ମଧ୍ୟ ଆଣୁଛନ୍ତି। ତେବେ ଆଜିକା ତାରିଖରେ ବିଦ୍ୟୁତ ବିଲ୍ ବଡ଼ ସମସ୍ୟା ହୋଇଗଲାଣି। ବିଶେଷ କରି ଗ୍ରୀଷ୍ମ ଋତୁରେ ଘରର ବିଦ୍ୟୁତ ବିଲ୍ ଅଧିକ ବଢ଼ିଯାଉଛି। ଲୋକମାନଙ୍କୁ ଏହା କମାଇବା ପାଇଁ ବିଭିନ୍ନ ଉପାୟ ସରକାର ଖୋଜୁଛନ୍ତି, ଯାହାଫଳରେ ସୂର୍ଯ୍ୟଘର ଯୋଜନା କରିଛନ୍ତି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ମାଗଣା ବିଦ୍ୟୁତ ଯୋଜନା ମିଳିବ, ଯାହାଫଳରେ ମାଗଣା ଆପଣ ବିଜୁଳି ଜାଳିବେ। ସୋଲାର ପ୍ୟାନେଲ ଲଗାଇବା ପାଇଁ ସରକାର ସବସିଡି ମଧ୍ୟ ଦଉଛନ୍ତି। ଭିନ୍ନ ଭିନ୍ନ ୱାଟର ସୌର ପ୍ୟାନେଲ ସ୍ଥାପନ ପାଇଁ ଅଲଗା ପରିମାଣରେ ସବସିଡି ଦିଆଯାଉଛି। ତେବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଅଧୀନରେ ପ୍ଲଟରେ ସୂର୍ଯ୍ୟଘର ପ୍ୟାନେଲ ସ୍ଥାପନ ହୋଇପାରିବ କି ନାହିଁ, ସେ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ତେବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଅଧୀନରେ ସୌର ପ୍ୟାନେଲ ଲଗାଇବା ପାଇଁ ଆପଣଙ୍କର ପୂର୍ବରୁ ବିଦ୍ୟୁତ ସଂଯୋଗ ଥିବା ଆବଶ୍ୟକତା। ଏହାପରେ ଆପଣଙ୍କର ଏଥିପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ପ୍ଲଟରେ ପୂର୍ବରୁ ବିଦ୍ୟୁତ ସଂଯୋଗ ନେଇଥିଲେ, କେବଳ ଉକ୍ତ ସ୍ଥାନରେ ଆପଣ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଅଧୀନରେ ଜମିରେ ସୌର ପ୍ୟାନେଲ ସ୍ଥାପନ କରିପାରିବେ। ସେହିପରି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ଅଫିସିଆଲ ୱେବସାଇଟ ପରିଦର୍ଶନ କରି ଆପଣମାନେ ପଞ୍ଜୀକରଣ କରିପାରିବେ। ଏହା ବ୍ୟତୀତ 1445ରେ କଲ୍ କରି ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ବିଶ୍ୱ ପ୍ରସିଦ୍ଧ ପୁରୀ ସାହିଯାତ ଆଜି ବୀର ବାଦ୍ୟରେ କମ୍ପିବ 8 ସାହି 42 କନ୍ଦି। ଶ୍ରୀମନ୍ଦିର ରୀତିନୀତିକୁ ନେଇ ରାମନବମୀରେ ରାମ ଜନ୍ମଠାରୁ ରାମଙ୍କର ଅଭିଷେକ ପର୍ଯ୍ୟନ୍ତ ପୁରୀରେ 8 ସାହି 42 କନ୍ଦି ବୀର ବାଦ୍ୟରେ କମ୍ପିବ। ପ୍ରଥମ ଦିନ ଶ୍ରୀମନ୍ଦିର ରାମ ଜନ୍ମନୀତି ପାଳନ ହେବ। କଳିକା ଦେବୀ ସାହି ପକ୍ଷରୁ ଅନୁଷ୍ଠିତ ହେବ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ମହର୍ଷି ଆଦି ବେଶ କଳିକା ଦେବୀ ସାହିରୁ ଭୁଆ କିସ ପଡ଼ୋଶୀ ପର୍ଯ୍ୟନ୍ତ ମାଟି ମଣ୍ଡପ ସାହିକୁ ଯିବେ। ତେବେ ବିଭିନ୍ନ ପ୍ରକାର ଦିବସ ପାଳନ ହେବ। ଏହି ସାହି ଯେତ 22 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଉଛି। ପୁରୀରେ ସାମ୍ବାଦିକକୁ ମାଡ଼। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦାଦାଗିରି ଦେଖାଇଲେ ସେବାୟତ। କ୍ୟାମେରା ଓ ମୋବାଇଲ ଛଡେଇ ନେବା ସହିତ ଗଣମାଧ୍ୟମର ପ୍ରତିନିଧିକୁ ମରଣାତ୍ମକ ଆକ୍ରମଣ କରିଛନ୍ତି ସେବାୟତ। ଆକ୍ରମଣର ଶିକାର ହୋଇ ଜଣେ ମହିଳା ସାମ୍ବାଦିକ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଜଣେ କ୍ୟାମେରାମ୍ୟାନ ସହିତ ଆହତ ଚିକିତ୍ସା ହେଉଛନ୍ତି। ପ୍ରାୟ 20ରୁ ଉର୍ଦ୍ଧ୍ୱ ସେବାୟତ ଏବଂ ଘଟଣାରେ ସମ୍ପୃକ୍ତ ଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଟଙ୍କା ନେଇ ଭକ୍ତମାନଙ୍କୁ ଛାଡୁଥିବା ଅଭିଯୋଗ କରିଥିଲେ ଭକ୍ତ। ଏହା ଘଟଣାକୁ ଗଣମାଧ୍ୟମରେ ପ୍ରସାରିତ କରିବା ପରେ ଏନେଇ ସେବାୟତଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଗଣମାଧ୍ୟମକୁ ଆକ୍ରମଣ କରିଥିଲେ ସେବାୟତ। ଜଣେ ମହିଳା ସାମ୍ବାଦିକ ସହିତ ଅନ୍ୟ ଗଣମାଧ୍ୟମ ପ୍ରତିନିଧି, କ୍ୟାମେରାମ୍ୟାନ ଶ୍ରୀମନ୍ଦିର ସମ୍ମୁଖରେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ। ଏହି ସମୟରେ ସେଠାରେ କିଛି ସେବାୟତ ଦାଦାଗିରି ଦେଖାଇ ଗଣମାଧ୍ୟମ ପ୍ରତିନିଧିକୁ ମରଣାତ୍ମକ ଆକ୍ରମଣ କରିଥିଲେ, ଯେଉଁଥିରେ ମହିଳା ସାମ୍ବାଦିକ ଆହତ ହୋଇଥିଲେ। ତାଙ୍କ ସହିତ କ୍ୟାମେରାମ୍ୟାନ ଆହତ ମଧ୍ୟ ହୋଇଛନ୍ତି। ସେବାୟତମାନଙ୍କୁ ଆକ୍ରମଣ କରି କ୍ୟାମେରା ଫୋନ ଛଡ଼ାଇ ନେଇଛନ୍ତି। ଆକ୍ରମଣ ଶିକାର ହୋଇଥିବା ମହିଳା ସାମ୍ବାଦିକ ସଦର ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସେପଟେ ଏହି ଘଟଣାକୁ ସାମ୍ବାଦିକ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ମଧ୍ୟ ଦିଆଯାଇଛି। ବେଳେ ଛାତ୍ରୀଙ୍କୁ ଆସିଲା ହାର୍ଟ ଆଟାକ୍। ଏଭଳି ଛାତିଥରା ଘଟଣା ସାମ୍ନାକୁ ଆସିଛି। ମହାରାଷ୍ଟ୍ରରେ ଧରାଶିବ ଜିଲ୍ଲାର କଲେଜର ବିଦାୟକାଳୀନ ସମାରୋହରେ ଭାଷଣ ଦେଉଥିବା ବେଳେ 20 ବର୍ଷୀୟ ଛାତ୍ରୀ ତଳେ ପଡ଼ି ମୃତ୍ୟୁବରଣ କରିଛନ୍ତି। ତେବେ ଦିନକୁ ଦିନ ଏଭଳି ଘଟଣା ଘଟୁଛି, ଆପଣଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଉଛି। ଦିନକୁ ଦିନ ହାର୍ଟ ଆଟାକ୍ କୌଣସି ବୟସ ମାନୁନାହିଁ। କାହାକୁ ଛୁଆକୁ ହୋଇଯାଉଛି ତ କାହାକୁ 40 ବର୍ଷ, 20 ବର୍ଷର ଲୋକଙ୍କୁ ମଧ୍ୟ ହୋଇଯାଉଛି। ତେବେ କ୍ୟାମେରାରେ କହିଦେଉଛି, ଏହି ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ଅନଲାଇନ ପ୍ରସାରିତ ଭିଡ଼ିଓ ଚେତାଶୂନ୍ୟ କରିଦେଇଛି। ତେବେ ପୂର୍ବରୁ ହସୁଥିଲେ, ସମାବେଶକୁ ସମ୍ବୋଧିତ ମଧ୍ୟ କରୁଥିଲେ। କଥା କହିବା ସମୟରେ ଅଚେତ ହୋଇଥିବାରୁ ବର୍ଷାକୁ ଏବେ ସିଧା ହସ୍ପିଟାଲକୁ ନେଇଥିଲେ, ଆଉ ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଥିଲା। ତେବେ କୁହାଯାଉଛି ଯେ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇନଥିଲା, କିନ୍ତୁ ସେ କୌଣସି ଔଷଧ ସେବନ ମଧ୍ୟ କରିନଥିଲେ। କିନ୍ତୁ ହଠାତ୍ ମୃତ୍ୟୁକୁ ନେଇ ଡାକ୍ତର ଆଶ୍ଚର୍ଯ୍ୟ ହେଇଥିଲେ। ଡାକ୍ତର କହିଥିଲେ ହାର୍ଟଚୋକ୍ ହୋଇଯାଇଛି। ଦିନକୁ ଦିନ ଲୁଟେରାଙ୍କର ମାତିଛି ମନ୍ଦିର। ମନ୍ଦିରକୁ ଟାର୍ଗେଟ କରୁଛନ୍ତି ଏଇ ଲୁଟେରା ଚୋର। ତେବେ ମାଙ୍କର ସୁନା ଅଳଙ୍କାର ନେଇଗଲେ, ଚିନ୍ତାରେ ଅଞ୍ଚଳବାସୀ। ଆଉ ଲୁଟ୍ କରୁଛନ୍ତି ଏଥର ମନ୍ଦିର, କଳାକନା ବୁଲାଇ ଦେଉଛନ୍ତି, ଥମିବାର ନାଁ ନେଉନାହିଁ। ଏପଟେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ବସଷ୍ଟାଣ୍ଡ କାଳୀ ମନ୍ଦିରରୁ ବିଳମ୍ବିତ ରାତିରେ ଗେଟ୍ ଭାଙ୍ଗି ଦୁର୍ବୃତ୍ତମାନେ ସୁନା ଅଳଙ୍କାର ସବୁ କିଛି ଚୋରି କରି ନେଇଛନ୍ତି, କଳାକନା ବୁଲି ଦେଇଛନ୍ତି। ପାଖାପାଖି 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଏବଂ 50,000 ଟଙ୍କା ରାଶି ମଧ୍ୟ ନେଇଯାଇଛନ୍ତି, ଯାହା ଆଶ୍ଚର୍ଯ୍ୟ କରୁଛି। ଏଥର ପୋଲିସ ପାଟ୍ରୋଲିଂ କରୁନି ଠିକ ଭାବେ ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଜନଧନ ଯୋଜନା, ଓଡ଼ିଶାରେ 26ଟି ସଡ଼କ, 2ଟି ସେତୁ ପ୍ରକଳ୍ପକୁ ମଞ୍ଜୁର କଲେ କେନ୍ଦ୍ର ସରକାର। ତେବେ ଓଡ଼ିଶାରେ 26ଟି ସଡ଼କ, 2ଟି ସେତୁ ପ୍ରକଳ୍ପକୁ ମଞ୍ଜୁର ହୋଇଛି। ପିଏମ ଜନଧନ ଯୋଜନାରେ ପ୍ରକଳ୍ପକୁ ମିଳିଛି ଅନୁମୋଦନ। ତେବେ ଏହି ଯୋଜନାରେ ରାଜ୍ୟରେ 63,000 କିଲୋମିଟର ରାସ୍ତା ନିର୍ମାଣ କରାଯିବ। ମନ୍ତ୍ରାଳୟ ଏଥିପାଇଁ ଓଡ଼ିଶାକୁ 69 କୋଟି 65 ଲକ୍ଷ ଅନୁଦାନ ଯୋଗାଇ ଦେବ। ତେବେ ପିଏମ ଜନଧନ ଯୋଜନାରେ ଓଡ଼ିଶା ପାଇଁ 211 କିଲୋମିଟର ଲମ୍ବ, 66 ସଡ଼କ ପ୍ରକଳ୍ପକୁ, ଚାରୋଟି ସେତୁ ପ୍ରକଳ୍ପକୁ ମଞ୍ଜୁର ମିଳିଛି। ଏହି ବାବଦରେ ଗ୍ରାମୀଣ ବିକାଶ ମନ୍ତ୍ରାଳୟ 219 କୋଟି ଟଙ୍କା ଅନୁମୋଦନ ମଧ୍ୟ ମିଳିଛି। ପିଏମ ଜନଧନ ଯୋଜନାରେ ଅତି ପଛୁଆ ଜନଜାତି ଗୋଷ୍ଠୀ ବସ୍ତି ସବୁଦିନିଆ ପାଇଁ ସଡ଼କ ଯୋଗାଦାନ ପ୍ରଦାନ କରାଯିବ। ଏହାଦ୍ୱାରା ପିଭିଟିଜି ସମ୍ପ୍ରଦାୟ ବହୁ କ୍ଷେତ୍ରରେ ସାମାଜିକ ଆର୍ଥିକ ଉନ୍ନତି କରାଯିବ। ଗ୍ରାମାଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା ଉନ୍ନତି ହେବ। ଉପାନ୍ତ ଗାଁ ସହରୀ କେନ୍ଦ୍ର ବ୍ୟବଧାନ ଦୂର ହେବ। ସ୍ଥାନୀୟ ଅଞ୍ଚଳରେ ବିକାଶ ସହିତ ବାଣିଜ୍ୟ କାରବାର, ସ୍ୱାସ୍ଥ୍ୟ ସେବା, ଶିକ୍ଷା, ବଜାର ଭଳି ସୁବିଧା ପହଞ୍ଚିବ। ଏହାଦ୍ୱାରା ରୋଜଗାର ସୃଷ୍ଟି ହେବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି, ଯାହାଫଳରେ ଦାଦନ ଖଟିବା ପାଇଁ ଆଉ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ। କାଳ ସାଜିଲା ରୋଲର କୋଷ୍ଟର ରାଇଡ, ଚାଲିଗଲା ଜୀବନ। ତେବେ ଦିନକୁ ଦିନ ୱାଟର ପାର୍କ ବଢିବାରେ ଚାଲିଛି ଆଉ ଲୋକ ମଧ୍ୟ ସେତେ ଏନ୍ଜୟ କରୁଛନ୍ତି। ଖରାଦିନେ ଲୋକ ୱାଟର ପାର୍କ ଯାଉଛନ୍ତି ଆଉ ୱାଟର ପାର୍କରେ ରୋଲର କୋଷ୍ଟରରେ ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଯୁବତୀଙ୍କର ନାମ ପ୍ରିୟଙ୍କା ବୋଲି ଜଣାପଡୁଛି। ଭାବି ସ୍ୱାମୀ ନିଖିଲଙ୍କ ସହିତ ବୁଲିବାକୁ ଯାଇଥିଲେ। ଦକ୍ଷିଣ ପଶ୍ଚିମ ଦିଲ୍ଲୀର ଏକ ନିକଟସ୍ଥ ୱାଟର ପାର୍କକୁ ଯାଇଥିଲେ। ତେବେ ହଠାତ୍ ରୋଲର କୋଷ୍ଟର ଭିତରେ କଣ ହୋଇଥିଲା, ତାଙ୍କର ହଠାତ୍ ଦୁର୍ଘଟଣା ଘଟିଛି ବୋଲି କୁହାଯାଉଛି। ଆଧାର କାର୍ଡକୁ ନେଇକି ବଡ ଅପଡେଟ୍। ଏଥର ଆଧାର card voter I card link କରିବା ପାଇଁ ବାଧ୍ୟ। ତେଣୁ ବିଭିନ୍ନ ପ୍ରକାର ଭୋଟର I card ନକଲି ବାହାରୁଛି। ଜଣେ ଲୋକ ଦୁଇଟି ଭୋଟର I card use କରୁଛି। ସେ ନେଇକି ସରକାର କହିଛନ୍ତି ଯେ ଏଥର ଆପଣଙ୍କର ଆଧାର କାର୍ଡରେ ଭୋଟର I card link କଲେ ଗୋଟିଏ ଲୋକର ଗୋଟିଏ ଭୋଟର I card ବୋଲି ଜଣା ପଡିବ, ଯାହାଫଳରେ କୌଣସି ଫର୍ଜି ଆଉ ହୋଇପାରିବ ନାହିଁ। ବଢିଲା ରାସନ ସହିତ ଆଧାର ଲିଙ୍କର ସମୟ ସୀମା। ତେବେ କୁହାଯାଉଛି ରାସନ କାର୍ଡ ଇ କେୱାଇସି ର ସମୟ ସୀମା ବଢିଛି। ଏ ନେଇକି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି ଯେ ଏଥର ଜୁନ 30 ଯାଏଁ ରାସନ କାର୍ଡ ଆଧାର ଲିଙ୍କ କରାଯାଇ ପାରିବ। ଧାର୍ଯ୍ୟ ସମୟସୀମା ମଧ୍ୟରେ ଆପଣମାନେ ରାସନର ଆଧାର ଲିଙ୍କ କରିପାରିବେ। ଏଥର ରାସନରେ ମଧ୍ୟ ଗହମ ମିଳିବ। ରାସନ କାର୍ଡରେ ମଧ୍ୟ 3 ମାସର ସମୟ ଦିଆଯାଇଛି। ତା ସହିତ ଉପଭୋକ୍ତାମାନେ ଯେଉଁମାନେ ନୂଆ ରାସନ ପାଇଁ ଆବେଦନ କରିଥିଲେ, ତାଙ୍କୁ ମଧ୍ୟ ନୂଆ ରାସନ କାର୍ଡ ଯୋଗାଇ ଦେବେ ସରକାର। ଏନେଇକି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଆଉ ଗୋଟିଏ କଥା କହିଛନ୍ତି, ଏଥର ଏସ୍ଏଚଜି ମହିଳାଙ୍କର ଋଣ ଛାଡ଼, ଋଣର ସୁଧ ଫେରାଇବେ ମୁଖ୍ୟମନ୍ତ୍ରୀ। ପୂର୍ବ ବିଜେଡି ସରକାର ଯେତିକ ଋଣ ନେଇଥିଲେ, ଋଣର ସୁଧ ଫେରାଇବେ ବୋଲି କୁହାଯାଉଛି। ତେବେ ତା ସହିତ 2 ବର୍ଷ ଭିତରେ ମହିଳାମାନଙ୍କୁ, 24 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ଯୋଜନାରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରତିଦିନ ଭତ୍ତା ଟଙ୍କାକୁ ନେଇ କିଛି ନା କିଛି ଅପଡେଟ୍ ଆସୁଛି। ଏଥର ଭତ୍ତା ଟଙ୍କା କୁହାଯାଉଛି ଯେ 60ରୁ 79 ବୟସ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ସରକାର କହିଛନ୍ତି। ଆଉ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀକୁ 3500 ଭତ୍ତା ଟଙ୍କା ଦେବେ। ତା ସହିତ ମଧ୍ୟ ଆଉ ଗୋଟେ ବଡ ଘୋଷଣା କରିଛନ୍ତି, ଯୋଉ କଟକରେ ଏବେ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀ ଭତ୍ତା ଟଙ୍କା ପାଇଁ ଆନ୍ଦୋଳନ ଚଲାଇଥିଲେ, ସେମାନଙ୍କୁ ଭେରିଫିକେସନ କରିବେ, ଯୋଗ୍ୟ ହିତାଧିକାରୀକୁ ଭତ୍ତା ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ମଧ୍ୟ ସିଏମ କିଷାନ ଟଙ୍କା ଖୁବ ଜଲ୍ଦି ମିଳିବ। ଅକ୍ଷୟ ତୃତୀୟ ଦିନ ସିଏମ କିଷାନ ଟଙ୍କା ମିଳିବା ପାଇଁ ଯାଉଛି। କୁହାଯାଉଛି, ଯେଉଁମାନେ ଡିବିଟି ଲିଙ୍କ ବା ଆଧାର କାର୍ଡ ଇ କେୱାଇସି କରିନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଷ୍ଟାଟସ ମଧ୍ୟ ଠିକ କରନ୍ତୁ, ଯାହାଫଳରେ ଆପଣଙ୍କୁ ମଧ୍ୟ ସିଏମ କିଷାନ ଟଙ୍କା ପାଇପାରିବେ। ତା ସହିତ ମଧ୍ୟ ଆଉ ଗୋଟେ ସବୁଠୁ ବଡ଼ ଖବର ହେଲା, ଚାଷୀମାନଙ୍କୁ ବିନା ଋଣ ମୁକ୍ତ, ସୁଧ ମୁକ୍ତରେ 2 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇପାରିବେ। ତେବେ ଏ ନେଇକି ସରକାରଙ୍କର ବଡ଼ ଯୋଜନା। ଆଉ ଚାଷୀମାନଙ୍କୁ ଏବେ ବିଭିନ୍ନ ପ୍ରକାର ସହାୟତା କରୁଛନ୍ତି। ଚାଷୀମାନଙ୍କୁ କ୍ଷତିପୂରଣ ରାଶି ବାବଦକୁ 50% ମିଳିବ। ଏ ନେଇକି ମଧ୍ୟ ସରକାରଙ୍କର ବଡ଼ ଘୋଷଣା। ତେବେ କୁହାଯାଉଛି ଯେ ବେକାରୀ ସମସ୍ୟା ହଟାଇବା ପାଇଁ ମନ୍ତ୍ରୀ ମଧ୍ୟ ନୂଆ ଯୋଜନା କରୁଛନ୍ତି। ରାଜ୍ୟରେ 85,000 ନିଯୁକ୍ତି ବାହାରିବ। ଖୋର୍ଦ୍ଧା ଜିଲ୍ଲାରେ ହେବା ପାଇଁ ଯାଉଛି ବଡ଼ ପ୍ରକଳ୍ପ। ତେଣୁ ଏ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।